ବା କେନ୍ଦ୍ର ସରକାର ଆପଣାଇଥାନ୍ତି। ଆମେ ଦେଖିଛେ ବିଗତ ଦିନରେ ରାଜ୍ୟ ସରକାର ମଧ୍ୟ ସେଇ ରାସ୍ତାକୁ ଆପଣାଇଥାନ୍ତି। ତ ନିହାତି ଭାବରେ କୁହାଯାଇପାରିବ ଯେ ଯେହେତୁ ସିବିଏସ୍ଇ ବୋର୍ଡ ପକ୍ଷରୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ କଣ୍ଡୁସିଭ ଆଟମୋସ୍ଫିୟର ଯେତେବେଳେ ଆସିବ ବା ସ୍ୱାଭାବିକ ପରିସ୍ଥିତି ଯେତେବେଳେ ଆସିବ, ସେ ସମୟରେ ପୁନଃ ସୁଯୋଗ ଦିଆଯିବ ଯୋଉମାନେ ଅସନ୍ତୋଷ ପ୍ରକାଶ କରିବେ ନିଜ ମାର୍କକୁ ନେଇ। ଆପଣ ଜାଣିଛନ୍ତି, ସିବିଏସ୍ଇ ତାର ପୂର୍ବରୁ ମାର୍କ ଦେବା ପାଇଁ ବହୁତ ଗୁଡେ ସ୍କୋପ ରହିଛି, କିନ୍ତୁ ଓଡ଼ିଶା ବୋର୍ଡ ପାଖରେ ସ୍କୋପ ନାହିଁ। କାରଣ ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ବର୍ଷରେ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ପାସ୍ କରି ଦ୍ୱିତୀୟ ବର୍ଷକୁ ଆସୁଛନ୍ତି, କୌଣସି ପରୀକ୍ଷା ଅନୁଷ୍ଠିତ ହୋଇନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କୁ କିଭଳି ମାର୍କ ଦିଆଯିବ, ତାହା ହେଉଛି ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଏହି ପରିସ୍ଥିତିରେ କିଭଳି ଭାବରେ ମାର୍କ ଦିଆଯିବ, ତାରି ଉପରେ ବିଚାର ବିମର୍ଶ ଚାଲିଛି। ଏବଂ ବାତିଲ ତ ନିହାତି ହବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା ଦ୍ୱିମତ ନାହିଁ, କିନ୍ତୁ କେବଳ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା ରହି ଭାବେ ତୃତୀୟ ଲହର କଥା କୁହାଯାଉଛି, ସେଇ ତୃତୀୟ ଲହରଟି ବେଶୀ ପ୍ରଭାବିତ କରିବ ଶିଶୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, କିଶୋରମାନଙ୍କୁ। ତେଣୁକରି ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ରାଜ୍ୟ ଆପଣାଉଛି ବୋଲି ଗୋଟେ ଦର୍ଶାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ମଧ୍ୟ ଘୋଷଣା କରାଯାଇପାରେ। ଏବଂ ସେ ଆନୁଷ୍ଠାନିକ ଘୋଷଣାକୁ ଆଜି ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ। କିନ୍ତୁ ବଡ କଥା ହଉଛି ଯେ କୋଉ ତରିକାରେ ସେମାନଙ୍କୁ ମାର୍କ ଦିଆଯିବ, ତାହା ହଉଛି ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ୟାକୁ ନେଇକି ଛାତ୍ରଛାତ୍ରୀମାନେ କେତେ ସନ୍ତୋଷ ପ୍ରକାଶ କରିବେ।